ନବରଙ୍ଗପୁର ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ କୁଶାଗୋମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ ଓ ପୋଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ତେବେ ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୁଶାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା, ମଦେଇଗାଁ, ଗାଦବାଗୁଡ଼ା, ସର୍ଗିଗୁଡ଼ା ଓ ରାଜୋଡ଼ା ଗ୍ରାମ ଉପରେ ଅଚାନକ ଚଢ଼ାଉ କରାଯାଇ ପ୍ରାୟ 300 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 5000 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ସେପଟେ ଏହି ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିବା ବେଳେ ଗାଁ ଗାଁରେ ମଧ୍ୟ ପ୍ରବଳ ମାତ୍ରାରେ ଦେଶୀ ରନ୍ଧା ମଦ ତିଆରି କରି ଚୋରା ଚାଲାଣ କରାଯାଉଛି। ତେବେ ଏହି ଚଢ଼ାଉରେ ଏତେ ମାତ୍ରାରେ ରନ୍ଧା ମଦ ସାଙ୍ଗକୁ ମହୁଲ ପୋଚକୁ ଦେଖି ଅବକାରୀ ବିଭାଗ ପକ୍ଷରୁ ଆଗକୁ ପୁଣି ଜୋରଦାର ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଜଙ୍ଗଲ, ପାହାଡ଼, ନଦୀ ନାଳରେ ଲୁକ୍କାୟିତ ଭାବେ ଏହି ସବୁ କାରବାର ଚାଲୁଥିବାରୁ ପ୍ରଶାସନ ପକ୍ଷରୁ ଯେତେ ଚଢ଼ାଉ କରାଯାଉଥିଲେ ମଧ୍ୟ ମଦ ମାଫିଆମାନେ ସେସବୁକୁ ଖାତିର ନକରି ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ଅବକାରୀ ବିଭାଗ ଆହୁରି କଠୋର ହେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।